ଗାଲ ଦେଖାଇଲେ ଭିକ ମିଳେ। ଅର୍ଥାତ୍ ଯଦି ଜଣେ ଗୋଟିଏ ଚାପୁଡା ମାରୁଛି, ତାହେଲେ ଆଉ ଗୋଟିଏ ଗାଲ ବି ଦେଖାଇ ଦିଅନ୍ତୁ, ତେବେ ସ୍ୱାଧୀନତା ମିଳିବ। ସ୍ୱାଧୀନତା ଭିକରେ ମିଳିଥିବା ବୟାନ ଦେଇ ବିବାଦୀୟ ହୋଇଥିବା ଅଭିନେତ୍ରୀ କଙ୍ଗନାଙ୍କ ଟାର୍ଗେଟରେ ଏବେ ପୁଣି ଜାତିର ପିତା ମହାତ୍ମା ଗାନ୍ଧୀ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ କଙ୍ଗନା ଲେଖିଛନ୍ତି, ଆପଣ ଗାନ୍ଧୀଙ୍କ ଫ୍ୟାନ୍ ହୋଇପାରିବେ, ନଚେତ୍ ନେତାଜୀଙ୍କ ସମର୍ଥକ। କଙ୍ଗନା କହିଛନ୍ତି, ଗାନ୍ଧିଜୀ କେବେ ବି ଭଗତ ସିଂ କିମ୍ବା ସୁଭାଷ ବୋଷଙ୍କ ସମର୍ଥନ କରିନଥିଲେ, ବରଂ ସେ ଚାହୁଁଥିଲେ ଭଗତ ସିଂଙ୍କୁ ଫାଶୀ ହୋଇଯାଉ। ଆପଣ ଦୁଇ ଜଣଙ୍କ ସମର୍ଥକ ହୋଇପାରିବେ ନାହିଁ, ତେଣୁ ଆପଣ କାହାକୁ ଚାହୁଁଛନ୍ତି ତାହା ଆପଣ ସ୍ଥିର କରନ୍ତୁ। ଏହାବାଦ କଙ୍ଗନା କହିଛନ୍ତି, ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼ିଥିଲେ ସେମାନଙ୍କୁ ସେମାନଙ୍କ ମାଲିକମାନଙ୍କ ହାତରେ ଟେକିଦେଲେ। ସେମାନଙ୍କର ଅତ୍ୟାଚାରୀଙ୍କ ସହ ଲଢ଼ିବାର ସାହସ ନଥିଲା। ଏମାନେ କ୍ଷମତାର ଭୋକିଲା ଏବଂ ଚାଲାକ ଲୋକ ଥିଲେ। ସେମାନେ ହିଁ ଆମକୁ ଶିଖାଇଥିଲେ ଯେ ଯଦି କେହି ଆପଣଙ୍କୁ ଗୋଟିଏ ଗାଲରେ ଚାପୁଡ଼ା ମାରିବ, ତାକୁ ଆଉ ଗୋଟିଏ ଗାଲ ଦେଖାଇଦିଅ, ଏମିତି ହିଁ ସ୍ୱାଧୀନତା ମିଳିବ। କିନ୍ତୁ କଙ୍ଗନା କହିଛନ୍ତି, ଏହି ଉପାୟରେ ପାଇଥିବା ସ୍ୱାଧୀନତା ସ୍ୱାଧୀନତା ନୁହେଁ ବରଂ ଭିକ। ବୁଦ୍ଧିମାନର ସହ ନିଜ ହିରୋ ବାଛନ୍ତୁ। Bureau report, Odisha Reporter.